ଭାରତ ର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ପଦ୍ମଶ୍ରୀ ଅନୁରାଧା ପୌଡ଼ୱାଲ ଓଡ଼ିଶାରେ। ସୂର୍ଯ୍ୟୋଦୟ ଫାଉଣ୍ଡେସନ ମୁଖ୍ୟ ପଦ୍ମଶ୍ରୀ ଅନୁରାଧା ପୌଡ଼ୱାଲ ଓଡ଼ିଶାରେ ଥିବା ଶ୍ରବଣ ବାର୍ଦ୍ଧକ୍ୟ ରୋଗର ସଚେତନତା କରିବା ସହିତ ସ୍କ୍ରିନିଂ ଓ ଡାୟଗ୍ନୋସିସ୍ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସେବା ଓଡ଼ିଶାରେ ଥିବା ଆଦିବାସୀ ବହୁଳ ସ୍ଥାନରେ ଆରମ୍ଭ ହେବ ବୋଲି ପଦ୍ମଶ୍ରୀ ଅନୁରାଧା ପୌଡ଼ୱାଲ କହିଥିଲେ।
पूरे उड़ीसा में स्पीच एंड हियरिंग डिफॉर्मिटी के लिए अर्ली डिटेक्शन करना है। इसके लिए हम लोग शुरू करने जा रहे हैं आज पुरी से और ये ओवर पीरियड ऑफ टाइम जगह जगह जहाँ जहाँ पर भी हमें लगेगा कि यहाँ पर ज़्यादा ज़रूरत है तो वहाँ वहाँ पे कैंप्स लगाएंगे और जिनको मतलब दिक्कत है, जिनको प्रॉब्लम है, तो उन लोगों को सूर्योदय we will give them hearing aids.
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।